ADG sir supervision ପାଇଁ ଆସୁଛନ୍ତି along with mobilized officer, ଆମର district nodal officer and other senior officers ର detailed and threadbare discussion ହେଇଛି। ଆମର ଟୋଟାଲ କୋଉ କୋଉ ଜାଗାରେ ପାର୍କିଂ ପ୍ଲେସ୍ ହେବ, କୋଉ କୋଉ ଜାଗାରେ ଆମେ ଚେଞ୍ଜେସ୍ କରୁଛୁ, ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କୋଉ ପ୍ରକାରର ଆମେ କରୁଛୁ। ଆମର ମୋଟୋ ରହିବ minimum restriction and only regulation। ଥରେ ପୁରୀରେ ଯେଉଁ ଏଣ୍ଟର କରିଗଲେ ସମସ୍ତଙ୍କୁ ଆମେ welcome କରୁଛୁ। ତାଙ୍କର ପ୍ରପର ପାର୍କିଂକୁ ନେଇକେ, ସଟଲ୍ ସର୍ଭିସକୁ ନେଇକେ ବଡ଼ଦାଣ୍ଡ ପର୍ଯ୍ୟନ୍ତ କେମିତି ଯିବେ ତାର ବ୍ୟବସ୍ଥା କରାହେଇଛି। ଟୋଟାଲ 45 ପ୍ଲାଟୁନ୍ସ ଅଫ୍ ଫୋର୍ସ ରହିବ। ଏକ୍ସଟ୍ରା 5 ପ୍ଲାଟୁନ୍ ଆମେ କଣ୍ଟିଜେନ୍ସି ରିଜର୍ଭରେ ରଖୁଛୁ। ସିସିଟିଭିର ବ୍ୟବସ୍ଥା ହେଇଯାଇଛି ପୁରୀ ଟାଉନରେ, ଆମର 8ଟା ଜାଗାରେ ଲାଗିଯାଇଛି, ବାକି ଜାଗାରେ ଲାଗିବାକୁ ଯାଉଛି। Control room, integrated control room with CCTV feed and ଆଉ ଗୋଟେ traffic control room with CCTV feeder ବ୍ୟବସ୍ଥା ହେଇଛି। ପାଖାପାଖି ଆମର ମୋର୍ ଦେନ୍ 100 ଅଫିସର ସୁପରଭିଜନ ପାଇଁ ଡିପ୍ଲୟ ରହିବେ, ଇନକ୍ଲୁଡ଼ିଂ ସିନିୟର ଅଫିସର। और ମୁଁ ଆଶା କରୁଛି କି ଲାଷ୍ଟ ଇୟର ଯେମିତି ଭଲରେ ହେଇଥିଲା, ମହାପ୍ରଭୁର କୃପାରେ, ପୁରୀବାସୀର ସହଯୋଗରେ और ସେବାୟତ ଯେଉଁ ଅଛନ୍ତି ତାଙ୍କର ସହଯୋଗରେ, ସମସ୍ତର ସହଯୋଗରେ, ମନ୍ଦିର ପ୍ରଶାସନର ସହଯୋଗରେ ସବୁ ଭଲରେ ହେବ। କୋଅର୍ଡିନେସନ ମିଟିଂ ଥିଲା, ବହୁତ ଭଲରେ ଆମର ଆଲୋଚନା ହେଲା। ପ୍ରଥମେ ତ ଆମେ ଧନ୍ୟବାଦ ଦେଉଛୁ କି ସ୍ନାନ ପୂର୍ଣ୍ଣିମା ଆମର ବହୁତ ଭଲରେ ହେଇଛି। ତାପରେ ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ଲାଷ୍ଟ ଇୟର ଯେମିତି ଭଲରେ ରଥଯାତ୍ରା ହେଇଥିଲା, ସେଇ ଅନୁସାର ଏ ବର୍ଷରେ ବି ହେବ। ଆମର ଆଲୋଚନା ହେଲା କି ପୁଲିସର କ'ଣ ରୋଲ୍ ରହିବ, କେଉଁ ପ୍ରକାରର ବେଷ୍ଟ ଫେସିଲିଟେସନ୍ କରି ହେବ ନୀତିକାନ୍ତିକୁ ଟାଇମଲି କରିବା ପାଇଁ। ତା ଛଡ଼ା ଯେଉଁ ପାଲିଆ ସେବାୟତ ଅଛନ୍ତି ସେମାନେ କେମିତି ତାର ମୁଭମେଣ୍ଟର ପ୍ଲାନିଂ କରାଯିବ, ଟ୍ରାଫିକ୍ ପାଇଁ ସ୍ପେଶାଲ ଷ୍ଟିକରର ବ୍ୟବସ୍ଥା କରାହେଇଛି ସୋ that ଅନହିଣ୍ଡର୍ଡ ମୁଭମେଣ୍ଟ ହେବ। ତା ଛଡ଼ା ଭକ୍ତମାନର ଦର୍ଶନ ଫେସିଲିଟେସନ୍ ପାଇଁ କେମିତି ଆମେ ଯୋଗାଯୋଗ କରିବା, ସେବାୟତ ଯେଉଁ ଅଛନ୍ତି କାଲି ଆମକୁ ଫୁଲ୍ କୋଅପରେସନର ଆସ୍ୟୁରାନ୍ସ ଦେଇଛି, ପୁଲିସ ସାଙ୍ଗର ବି ସାଇଡ଼୍ରୁ ବି ଫୁଲ୍ କୋଅପରେସନର ଆସ୍ୟୁରାନ୍ସ ଅଛି और ମୁଁ ଆଶା କରୁଛି କି ସବୁର କୋଅପରେସନରେ ସବୁ ଭଲରେ ହେବ।
ସାର୍, ପରିକ୍ରମା ପ୍ରକଳ୍ପ।
ଆମର ଯେଉଁ ଯେଉଁ ଡିପ୍ଲୟମେଣ୍ଟ ଯେମିତି କରିବା କଥା ସେଟା ଆମର ମନ୍ଦିର ଭିତରେ ଯେତେବେଳେ ଆରେଞ୍ଜମେଣ୍ଟ ଥିବ, ତାର ବାହାର ଯେମିତି ଆମେ ଧାଡ଼ି ବ୍ୟବସ୍ଥା କରୁଛୁ, ଲାଇନ୍ ବ୍ୟବସ୍ଥା କରୁଛୁ, ସେ ପ୍ରକାରର ବ୍ୟବସ୍ଥା ଅଛି। ତା ଛଡ଼ା ଆମର କାକୁଡ଼ି ଖାଇ ଛକ, ଗଡ଼ନ୍ତି ଛକ, ଗାଣ୍ଡୁଆ ଚୌରା ଛକରେ ଯେଉଁ ଯେଉଁ ପ୍ରକାରର ଡିପ୍ଲୟମେଣ୍ଟ ହେବ, ସେ ଜାଗାରେ ଆମର ଟ୍ରାଫିକ୍ର ଡିପ୍ଲୟମେଣ୍ଟ ବି ହେବ और ଆମର କ୍ରାଉଡ୍ ରେଗୁଲେସନର ବି ଡିପ୍ଲୟମେଣ୍ଟ ହେବ। ତାର ଜୋନ୍ 1ରେ ଆମର ଆସୁଛି, zone 1 of the crowd regulation, ତା ଅନୁସାରେ ଆମର ଡିଟେଲ୍ଡ ଆଜି ଆଲୋଚନା ହେଇଛି।
Sir, total.
Total ଆମର ପାଖାପାଖି 180 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଆମେ ଏକ୍ସଟ୍ରା ବି ହାତରେ କଣ୍ଟିଜେନ୍ସି ବି ଆମେ ପ୍ଲାନ୍ ରଖୁଛୁ, କ୍योंकि ବହୁତ ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି और ଏକ୍ସଟ୍ରା ଭକ୍ତମାନେ ଆସିଲେ ତ ବି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଆଉ ଡିପ୍ଲୟମେଣ୍ଟ ରିଜର୍ଭରେ ବି ରହିବ।
ଜୟ ଜଗନ୍ନାଥ। ଆମର ପ୍ରତ୍ୟେକ ବର୍ଷ ଅନୁସାରେ ଏ ବର୍ଷ ବି ଟ୍ରାଫିକ୍ର ବୃହତ ଆରେଞ୍ଜମେଣ୍ଟ କରାହେଇଛି। ଆମେ total starting from Bhubaneswar up to Puri ପର୍ଯ୍ୟନ୍ତ ଆମେ ଟ୍ରାଫିକକୁ ବିଭିନ୍ନ ଜୋନ୍ ଏବଂ ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜାଗାରେ ସିନିୟର ଅଫିସର୍ସକୁ ଡିପ୍ଲୟ କରାହେଇଛି ଏବଂ ପାର୍କିଂ ପାଇଁ ଯଥେଷ୍ଟ ସ୍ପେସ୍ର ଯୋଗାଡ଼ କରାହେଇଛି କି ଯେଉଁମାନେ ବି ଆସିବେ କେମିତି ସୁବିଧାରେ ପାର୍କିଂ ସ୍ପେସ୍କୁ ପହଞ୍ଚି ପାରିବେ और ପାର୍କିଂ ସ୍ପେସ୍ରୁ ବଡ଼ ଦାଣ୍ଡକୁ ରଥ ଟାଣିବା ପାଇଁ ପହଞ୍ଚି ପାରିବେ। ଆମେ ଏଇ ବାବଦରେ ଗୋଟେ ଭିଡ଼ିଓ ଏବଂ ଇଏ ଯେଉଁ ଟ୍ରାଫିକ୍ ଆଣ୍ଡ ମୋବିଲିଟି ପ୍ଲାନ୍ର ଗୋଟେ ଆମେ ଭିଡ଼ିଓ ବି ରିଲିଜ୍ କରିବୁ। ଆଜି ଆମର ପ୍ରଥମ କୋଅର୍ଡିନେସନ୍ ମିଟିଂ ଥିଲା। ଡିଜିପି ସାହେବର ନିର୍ଦ୍ଦେଶ କ୍ରମେ ମୁଁ ଏଠି ଆସିଥିଲି। ଆଇଜିସିଆର୍ ଏବଂ ଏସ୍ପି ଏବଂ ଯେ ଟ୍ରାଫିକ୍ ପାଇଁ ଯେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଆମର ଡିଆଇଜି ଏସ୍ଆଇଡବ୍ଲ୍ୟୁ ଏବଂ ଏସ୍ପି ହେଡ଼କ୍ୱାର୍ଟର ସମସ୍ତ ସାଙ୍ଗରେ ପୁରୀର ଯେ ଆମ ଟ୍ରାଫିକ୍ ଟିମ୍ ଅଛନ୍ତି ଏବଂ ଏଡିସନାଲ ଏସ୍ପି ଯେ ନୋଡାଲ ଅଫିସର ଅଛନ୍ତି ପ୍ରଧାନ ବାବୁ, ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ ହେଇଛି। ଏବଂ ଏବେ ଆମେ ସ୍ପଟ୍ ସବୁ ବୁଲିକି और ଯାହା ଭିତରେ ତା ମାନେ ଯେଉଁ ପ୍ଲାନ୍ ଭିତରେ ଯାହା କିଛି ମାଇନର ଆଡ଼ଜଷ୍ଟମେଣ୍ଟ କରିବାର ଅଛି ଆମେ କରିବୁ।
ସାର୍, ବଡ଼ ଚ୍ୟାଲେଞ୍ଜ ରହିବ ଶ୍ରୀମନ୍ଦିର।
ନା, ଆମର ସେ ପର୍ଯ୍ୟନ୍ତ ଗାଡ଼ି ଆସିବାର ନାହିଁ, ତ ସେଥିପାଇଁ ଟ୍ରାଫିକ୍ ଦୃଷ୍ଟିକୋଣରୁ ସେ ଆମର କିଛି ସେମିତି ଅସୁବିଧା ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।